ଦେଖିଥିଲି। ମାନେ ଏତେ ମନେ ପଡୁନଥିଲା, କିନ୍ତୁ ଫେସ୍ ଦେଖିଆ ଦେଖିଆ ଲାଗୁଥିଲା, କାହିଁକିନା ସେମାନେ ବି ଥିଲେ ସେଠି। ଆଉ ଆମେ ଯେ ଭାବୁଥିଲେ, ସତ କଥା ଯେଟାକି ଭାବୁଥିଲୁ ଯେ ଆଉ କିଛି ହବ ନାହିଁ ଯେ ସରକାର, କିନ୍ତୁ ସରକାର ତାଙ୍କ କଥା ରଖିଥିଲେ, କାହାରିକୁ ଛାଡ଼ିବେନି ବୋଲି କହିଥିଲେ। ଆଉ ସେନା ବି ସେ ତାର ଲାଗି ମାନେ ତାର ନିଜର ମାନେ ବିନା ସେନାରେ ତ ଏମାନେ ଧରା ପଡ଼ିନଥାନ୍ତେ। ସେନା ମାନେ ବହୁତ ଭଲ କାମ କରିଛନ୍ତି। ଆଉ ମୁଁ ଭାବିଥିଲି ଯେ ଅପରେସନ ସିନ୍ଦୁର ସରିଗଲା, ଆଉ କିଛି ହବ ନାହିଁ, ସରକାର ଆଉ କିଛି କରିବେନି। କିନ୍ତୁ ସରକାର ଆଉ ସେନାବାହିନୀ ଦି ଜଣ ମିଶିକିନା ଅପରେସନ ମହାଦେବ ଯୋଉ କରିଛନ୍ତି, ଯେଟାକି ଆମକୁ ବି ଜଣା ନଥିଲା ତାର ରେଜଲ୍ଟଟା। ବହୁତ ଜାଗା ବହୁତ ସମୟରେ କଣ ହୁଏ କି ଯେ ସକ୍ସେସଟା ସେତେବେଳେ ଆସେ ରେଜଲ୍ଟକୁ ଦେଖିକିନା। ଆଉ ସେଇଟା ହିଁ ସରକାର କରିଛନ୍ତି। ଏଥିରେ ସେନାବାହିନୀ ଆଉ ସରକାର ଦି ଜଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଉ ସ୍ୱାଗତ ବି କରୁ। ମାନେ ଆଉ ଯୋଉମାନେ ରହିଛନ୍ତି, ଆଉ ସେ ଯେମିତିକା ଷ୍ଟେପ୍ ଉଠେଇଛନ୍ତି, ସେମିତି କାହିଁ ଉଠନ୍ତୁ ଆଉ ମାନେ ଆତଙ୍କବାଦଟା ପୁରା ନିପାତ ହଉ।